ବାହା ହୁଅ ନାହିଁ, ମୋ ସହିତ ରୁହ କହିଲା। ମୁଁ କହିଲି, ମୋତେ କ'ଣ ପୁଅ ପିଲା ସୁଖ ଦେଇପାରିବ କି?
ଦେଖନ୍ତୁ, ମୁଁ ଭିତରୁ ବହୁତ ହଟ୍ ହେଇଛି ଏକରେ।
ଦେଖୁଛନ୍ତି ଏ ଫଟୋ ସବୁ? ଉଭୟ କେତେ ଅନ୍ତରଙ୍ଗ ଆଉ କେତେ ନିକଟତର। ଉଭୟେ ଉଭୟଙ୍କ ବାହୁବନ୍ଧନରେ ଆବଦ୍ଧ ଆଉ ଚୁମ୍ବନରତ। ଏ ଦୃଶ୍ୟ ଦେଖିଲେ ଯେ କେହି ବି ଭାବିବ ଉଭୟ ପ୍ରେମରେ ତଲ୍ଲୀନ। ହେଲେ ଏବେ ଝିଅଟି କହୁଛି ଏସବୁ ମିଛ। ସେ କ'ଣ ମୋତେ ପୁରୁଷ ସୁଖ ଦେଇପାରିବ? ସେ କ'ଣ ମୋ ଯୌନାକାଂକ୍ଷା ମେଣ୍ଟାଇ ପାରିବ?
ମୋ ଇଚ୍ଛାରେ ମୁଁ ବାହା ହେଲି ତ ସେ ବାହା ହେଇପାରିବ ନାହିଁ। ତାକୁ ଝିଅକୁ ଝିଅ ଇଚ୍ଛା, ସେ ଗୋଟେ ପୁଅ ସହିତ ରହିପାରିବ ନାହିଁ, ସେଇଟା ତାର ପ୍ରୋବ୍ଲେମ୍। ତା ପ୍ରୋବ୍ଲେମରେ ମୋତେ ଟାଣୁଛି କାହିଁକି ସେ, ମୁଁ କିଛି ବୁଝିପାରୁନି। ହଁ, ଏବେ କହିଲି ମୁଁ ତାକୁ, ବାହା ହୁଅ ନାହିଁ, ମୋ ସହିତ ରୁହ କହିଲା। ମୁଁ କହିଲି, ମୋତେ କ'ଣ ପୁଅ ପିଲା ସୁଖ ଦେଇପାରିବ କି? ମୋତେ କ'ଣ ପୁଅ ଝିଅ ଦେଇପାରିବ କି? ମୁଁ କହିଛି ଏଇଟା ତାକୁ।
ଆଉ ଏପଟେ ନିଜେ ଧୋକା ଖାଇଥିବାର ଅଭିଯୋଗ ଆଣୁଥିବା ଏ ଝିଅ ଜଣକ କହୁଛନ୍ତି, ଆମ ଦୁହିଁଙ୍କର 5 ବର୍ଷର ସମ୍ପର୍କ କ'ଣ ମିଛ? ସେ ମୋତେ ତାଙ୍କ ମନ, ଆତ୍ମା, ଶରୀର ସବୁ ସମର୍ପଣ କରିଦେଇଥିଲେ। ମୁଁ ଏବେ ତାଙ୍କ ବିନା ବଞ୍ଚିପାରିବିନି। ମୁଁ ଯେତେବେଳେ ମନା କରୁଥିଲି, ସେ ମୋତେ ମନାଉଥିଲେ। ସେ ମୋତେ ଆଗେ ପ୍ରପୋଜ ମାରିଥିଲେ। ହେଲେ ଏବେ ଆଉ ଜଣଙ୍କୁ ବାହା ହୋଇ ମୋତେ ପ୍ରତାରଣାର ବିଷ ପିଇବା ପାଇଁ କାହିଁକି ବାଧ୍ୟ କରୁଛନ୍ତି? ମୋତେ ନ୍ୟାୟ ଦରକାର।
ସେ ମୋତେ 2016ରେ ପ୍ରପୋଜ୍ ମାରିଥିଲେ। ମୁଁ ତାଙ୍କୁ ବିଲିଭ୍ କରୁନଥିଲି ବୋଲି ସେ ମୋତେ ସାଇବାବା ମନ୍ଦିରରେ ନେଇକି କହିଲେ, ମୁଁ ତୁମକୁ ପ୍ରମିସ୍ କରୁଛି ଏଠି ମନ୍ଦିରରେ, ମୁଁ ତୁମ ଜୀବନ ସାଥୀ ହେଇ ରହିବି, କେବେ ବି ମୁଁ ତୁମ ସାଙ୍ଗରେ ଧୋକା କରିବିନି।
5 ବର୍ଷ ହେଲା ଜାଣିଛି, ସାଙ୍ଗ ଭଳି ଏକା ଥିଲୁ। ଆଉ ସାଙ୍ଗ ହେଇକିନା ଏମିତି ସେ କରିବ ବୋଲି ମୁଁ ଜାଣିନଥିଲି। ସେ ଯାହା କରୁଛି, ମାନେ ମୋ ଜାଗାରେ ଆଉ କିଏ ଥିଲେନି କି ସୁଇସାଇଡ଼ କରିଦେବା ବାଧ୍ୟ ହେଇଥାନ୍ତା।
2016 ମାର୍ଚ୍ଚରୁ ଆମ ରିଲେସନ୍ ଆରମ୍ଭ ହେଲା। ଆମ 5 ବର୍ଷ ରିଲେସନ୍ରେ ବହୁତ ଗୁଡ଼ାଏ ଅଛି, ପରସ୍ପରକୁ ବୁଲାବୁଲି କରିବା, ଝଗଡ଼ା କରିବା, ମନେଇବା। ଅଧିକାଂଶ ତ ମୁଁ ରାଗିକି ଥିଲେ ସେ ହିଁ ମୋତେ ମନାନ୍ତି। ତାଙ୍କ ଘରେ ଅଧିକାଂଶ ସମୟ ମୁଁ ବିତାଏ। ସେ ମୋତେ ଫୋନ୍ କରିକି ଡାକନ୍ତି। ମୁଁ ଆଇଟିଆଇରେ ଥିଲାବେଳେ, ଯେତେବେଳେ ଆଇଟିଆଇ କରୁଥିଲି 2016ରେ, ଆମ ରିଲେସନ୍ ଆରମ୍ଭ ହେଲା ପରେ ସେ ତାଙ୍କ ବାପାଙ୍କ ମୋବାଇଲ, ତାଙ୍କ ଭାଇଙ୍କ ମୋବାଇଲରୁ ମୋତେ ଫୋନ୍ କରିକି ଡାକିବାର। ମୁଁ ଡେଲି ତାଙ୍କ ଘରକୁ ଯିବାର, ପ୍ରାୟ ମୁଁ ତାଙ୍କ ସାଙ୍ଗରେ ହିଁ ସମୟ ବିତେଇବାର।
ମୁଁ ତ ଟାଇଲରିଂ କରୁଛି, ମୋ ପଟେ ମୁଁ ସିଲାସିଲି କରୁଥିଲି। ସେ ଆସିକିନା ବସିକି ଖାଇବା ପିଇବା ସବୁ କରୁଥିଲା, ତାପରେ ସେ ଘରକୁ ଯାଉଥିଲା। ମୋ ପଟେ କିଛି ନଥିଲା, ତାଙ୍କ ପଟେ ଯାହା ଥିଲା ତାଙ୍କ ପଟେ ଥିଲା। ମୁଁ କିଛି କରିନାହିଁ, ସେ ଯାହା ବି କହୁଛି ମିଛ କହୁଛି।
ଏବେ ଯେଉଁ ଡିସ୍ପ୍ୟୁଟ୍ ହେଲା, ଏବେ ସମସ୍ତେ ଜାଣିଲେ। ଆଗରେ କିନ୍ତୁ ମୋ ସାଙ୍ଗସାଥି ଯାହା ସାଙ୍ଗରେ ମୁଁ କ୍ଲୋଜ୍, ସେମାନଙ୍କୁ ମୁଁ ଜଣେଇଥିଲି ବାସ୍ ସେତିକି। ତାଙ୍କ ସାଙ୍ଗରେ 5 ବର୍ଷ ରିଲେସନ୍ରେ ଅଛି। ଆମ ଭିତରେ ଯାହା ବି ହେଇଛି ସେସବୁ ମୋ ଆଖି ଆଗରେ ରଖିବି କହିଲେ ସେ ସେଇଭଳି ଝିଅ ନାହିଁ, ମୋତେ ଏମିତି ଲାଗିବ।
ସେ ଜଣଙ୍କ ମାନେ ମୋ ପରିକା ଆଉ ଗୋଟେ ଝିଅ ମୋ ସାଙ୍ଗ, ଏଇଟା ମୋ 3 ନମ୍ବର, ମୋ ପରି ଦୁଇଟା ଝିଅ ସହିତ ବି ଏମିତି କରିସାରିଛି ସିଏ। ସେ ବିଷୟରେ ମୁଁ ଜାଣିନଥିଲି। ହେଲେ ମୋ ଭଉଣୀର ସାଙ୍ଗ କ୍ଲାସମେଟ୍ ସହିତ ସେ କଥାବାର୍ତ୍ତା ହେଇକି ଏମିତି ସାଙ୍ଗସାଥି ହେଇକି ଏଠିକୁ ଆସୁଥିଲା। ତାପରେ ମୁଁ ତାର ସହିତ କଣ୍ଟାକ୍ଟ ହେଲି। ସେ ମୋର ଫୋନ୍ ଏନି ଟାଇମ୍ ଧରିଥିଲା। ଆଜିକାଲି ଫୋନ୍ରେ ସବୁ କିଛି ହେଉଛି, ଏଡ଼ିଟିଂ ବି କରିପାରେ ସେ। ଏବେ 3 ମାସ ଖଣ୍ଡେ ହେଲାଣି ମୁଁ ଜାଣୁଛି ସେ ମୋ ସହିତ ଚିଟିଂ କରୁଛି ବୋଲି।
ଫିର୍ ବି ମନରେ ଗୋଟେ କୋଶ୍ଚିନ୍ ଅଛି, ଯଦି ଭଲ ପାଇବା ଥିଲା ତାହେଲେ ଗଲା କେଉଁଠି? କାହିଁକି ସେ ମୋ ସାଙ୍ଗରେ ଏମିତି କଲେ?
କିଛି କରିନାହାନ୍ତି। କ'ଣ ବାପା ମା ନାହାନ୍ତି କି? ମୋ ଭାଇ ଭଉଣୀ ନାହାନ୍ତି କି? ମୁଁ ନିଜେ ରୋଜଗାର କରୁଛି, ତା ଟଙ୍କା ପଇସାରେ ମୁଁ କାହିଁକି ଚଳିବି? କିଛି କରିନାହିଁ ସେ ମୋ ପାଇଁ। ମୁଁ ଜାଣିନି ସେ କ'ଣ ପାଇଁ ସେମିତି କରୁଛି। ସେ କହିଲା ବାହା ହୁଅନ, ବାହା ହେଲେ ସୁଇସାଇଡ଼ କରିଦେବି, ତମ ଘର ମୋର ଆସିକି ହଙ୍ଗାମା କରିବି, ଆଉ ମିଡ଼ିଆ ଧରିବି, କେସ୍ କରିବି, କୋର୍ଟ ଯିବି, ଏସବୁ କହିଲା। ତାପରେ ତାଙ୍କ ଘର ଛାଡ଼ିକି ସେ ପଳେଇ ଯାଇଥିଲା। ମୁଁ ତାକୁ ଆଣିବା ପାଇଁ ଯାଇଥିଲି।
ଘରେ ମୋର ମ୍ୟାରେଜ୍ ଠିକ୍ କରିଛନ୍ତି, ଆମେ ପଳେଇବା, ମୋର କଷ୍ଟମରମାନଙ୍କର ସିଲେଇ ରଖିଛି, ସିଲେଇ ଡ୍ରେସ୍ ଯାକ ଦେଇଦେବି, ତାପରେ ଆମେ ପଳେଇବା କହିଲେ। ନିଜେ ବି ଡ୍ରେସ୍ ଗୁଡ଼ାକ ସିଲେଇକି ପ୍ୟାକିଂ କରି ରଖିଥିଲେ ମୋ ସାଙ୍ଗରେ ଯିବାକୁ। ପୁଣି ହଠାତ୍ କ'ଣ ହେଲା ମାଇଣ୍ଡ ମୁଁ ଜାଣିନି, ଘର ରିଜାଇନ୍ ଦେଲେ, ଫିର୍ ମୋତେ ମିସବିହେଭ୍ କରି କଥା ହେଲେ। ମିସବିହେଭ୍ କରି କଥା ହେବା ପଛରେ କ'ଣ ରିଜନ୍ ଅଛି, ଏ କଥା ଆପଣମାନେ ହିଁ କାଢ଼ିପାରିବେ। ମିସବିହେଭ୍ କଲେ ମୁଁ ମାନେ ତମେ ପୁଅ ପିଲା ସୁଖ ଦେଇପାରିବ କି? ଘରେ ଫାଷ୍ଟ ମୋତେ ମିସବିହେଭ୍ କଲେ, ପରେ ଫ୍ୟାମିଲି ରିଜନ୍ଟା ଦେଲେ, ପର୍ସନାଲ୍ ମୋତେ ତାଙ୍କ ଭଲ ପାଇବା କଥା କହୁଛନ୍ତି।
ମୋ ଇଚ୍ଛାରେ ମୁଁ ବାହା ହେଲି ତ ସେ ବାହା ହେଇପାରିବ ନାହିଁ। ତାକୁ ଝିଅକୁ ଝିଅ ଇଚ୍ଛା, ସେ ଗୋଟେ ପୁଅ ସହିତ ରହିପାରିବ ନାହିଁ, ସେଇଟା ତାର ପ୍ରୋବ୍ଲେମ୍। ତା ପ୍ରୋବ୍ଲେମରେ ମୋତେ ଟାଣୁଛି କାହିଁକି ସେ, ମୁଁ କିଛି ବୁଝିପାରୁନି। ହଁ, ଏବେ କହିଲି ମୁଁ ତାକୁ, ବାହା ହୁଅ ନାହିଁ, ମୋ ସହିତ ରୁହ କହିଲା। ମୁଁ କହିଲି, ମୋତେ କ'ଣ ପୁଅ ପିଲା ସୁଖ ଦେଇପାରିବ କି? ମୋତେ କ'ଣ ପୁଅ ଝିଅ ଦେଇପାରିବ କି?
ମୁଁ କହିଛି ଏଇଟା ତାକୁ।
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର।
କ'ଣ ନ୍ୟାୟ ଦରକାର?
ନ୍ୟାୟରେ ଗୋଟେ ପଟେ କହିବାକୁ ଗଲେ, ସେ ଯଦି ମୋ ସାଙ୍ଗରେ ଚିଟ୍ କରିଛନ୍ତି କହିଲେ ସେ ମୋ ଅପରାଧୀ ହେଲେ, ତାଙ୍କୁ ପନିସମେଣ୍ଟ ମିଳିବା ଦରକାର। ଆଉ ଯଦି ତାଙ୍କ ଭଲ ପାଇବା ସତ ଥିବ କହିଲେ ସମସ୍ତଙ୍କ ଆଗରେ କୁହନ୍ତୁ। ସେ ପ୍ରାଇଭେଟଲି ମୋତେ ତାଙ୍କ ମନ କଥା କହୁଛନ୍ତି, କହୁଥିଲେ, ସମସ୍ତଙ୍କ ଆଗରେ ମିଛ କହୁଛନ୍ତି ଯେ ଆମ ଭିତରେ ଏମିତି କିଛି ନାହିଁ। ଘରେ କହିପାରୁନାହାନ୍ତି ପୁରା କ୍ଲିୟରଲି କି ଚାରିଜଣ ଆଗରେ ବି କହିପାରୁନାହାନ୍ତି।
କିଛି ବି ନାହିଁ। ଏବେ ମଧ୍ୟ ଗୋଟେ ସାଙ୍ଗ ହିସାବରେ ଥିଲୁ। ମୋର ଛୋଟ ଭଉଣୀ ଦୁଇଟା, ଭାଇମାନେ ତାକୁ ନିଜ ନାନୀ ବୋଲି ଭାବୁଥିଲେ। ସେ ମୋର ସହିତ ଏମିତି କିଛି କରିବ ବୋଲିକି ମୁଁ ଭାବିନଥିଲି ମଧ୍ୟ। ସେମିତି କିଛି ତ ନଥିଲା। ତ ତାକୁ ସେ ନ୍ୟାୟ ପାଇବ ବୋଲିକି ଏସବୁ କରୁଛି। ମୁଁ ତା ପାଇଁ କ'ଣ କରିବି କୁହନ୍ତୁ? ମୁଁ ତା ପାଇଁ ବୋଲି ମୋ ଲାଇଫ୍ ବର୍ବାଦ କରିଦେବି? ମୋ ଜୀବନ ମୁଁ ବର୍ବାଦ କରିଦେବି? ମୋର ବି କିଛି ଗୋଟେ ଖୁସି ବୋଲିବାଟା ଅଛି ନା, ମୋର ବି ଗୋଟେ ଇଚ୍ଛା ଅଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଚାହୁଁଛି ମୋ ସାଙ୍ଗରେ କାହିଁକି ଅନ୍ୟାୟ କଲେ? ମୁଁ ଝିଅଟା ବୋଲି ତ ଜାଣିଥିଲେ। ଆମ ରିଲେସନରେ ମାନେ ବହୁତ ଗୁଡ଼ିଏ ରିଲେସନ୍ ଅଛି। ସେ ମୋତେ ବହୁତ ସାରା ସ୍ୱପ୍ନ ବି ଦେଖିଛନ୍ତି, ମୁଁ ତୁମ ଘରେ ରହିବିନି, ମୋତେ ଘର ଭଡ଼ା କରିକି ଅଲଗା ରଖିବ, ମୋତେ ନେଲା ପରେ ମୋ ପାଇଁ ସିଲେଇ ମେସିନ୍ ଗୋଟେ ପକାଇଦେବ, ଆମେ ଯେଉଁଠି ରହିବା ଗୋଟେ ଛୋଟ ଝିଅ ଆଣିକି ରଖିବା, ଭଲ ପରିବେଶ ଦେଇ ବଡ଼ କରିବା, ଆମେ ଜୟପୁରରେ ରହିବା ନାହିଁ, ଜୟପୁର ବାହାରେ ରହିବା, ଭଲ ମନ୍ଦ କ'ଣ ହେଲେ ତୁମେ ତୁମ ଘରକୁ ଯିବ ଆସିବ, କିନ୍ତୁ ମୋତେ କେବେ ବାଧ୍ୟ କରିବନି ଯିବାକୁ।
ମୁଁ କିଛି କହିନାହିଁ। ସେ ମୋତେ କହିଥିଲେ ଅନାଥ ଆଶ୍ରମରୁ ଆଣିବା ବୋଲି କହିଥିଲେ। ମୁଁ ଲୋକର ଛୁଆକୁ ମୁଇଁ କ'ଣ ନିଜେ ଜନ୍ମ କରିପାରିବିନି କି? ଲୋକ ଛୁଆକୁ ମୁଁ କାହିଁକି ରଖିବି? ମୁଁ ବାହା ହେବି, ମୋର ଇଚ୍ଛାରେ ମୁଁ ବାହା ହେବି କହିଥିଲି। ସେ ମାନୁନଥିଲା ନା। ସେ ଆଡ଼ୁ ସିଆଡ଼ୁ ସବୁ ଆଡ଼ୁ ମୋତେ ଖାଲି ମୁଣ୍ଡ ଖାଉଥିଲା। ମୁଁ କହିଲି ତାକୁ ସିଧା, ମୋତେ ବାହା, ମୁଁ ବାହା ହେବି ଗୋଟେ ପୁଅକୁ ଆକା, ମୁଁ ଏମିତି କିଛି ରଖିପାରିବିନି ରିଲେସନ୍, ତ ବୁଝୁନ କାହିଁକି କହିଲେ, ମୋର ଭିତରେ କ'ଣ କମି ଅଛି ସେ ସେଟା ହିଁ ଧରି ବସିଛି। ମୋର ଭିତରେ କ'ଣ କମି ଅଛି, ମୁଁ ତୁମକୁ ସୁଖ ଦେଇପାରିବି ନାହିଁ ନା ପୋଷି ପାରିବିନି ନା କ'ଣ, ଏ ଟାଇପ୍ର ସବୁ କହୁଥିଲେ ମୋତେ।
ଦେଖନ୍ତୁ, ମୁଁ ସମ୍ପର୍କ ଆରମ୍ଭ କରିଛି କହିଲେ ମୁଁ ଇମାନଦାରରେ ନିଭାଏ। ଘରେ ମୋତେ ଆକ୍ସେପ୍ଟ କରନ୍ତୁ ନ କରନ୍ତୁ, ମୁଁ କାହା କଥା ମାଇଣ୍ଡ କରେନି। କାହିଁକିନା ସମ୍ପର୍କ ଆମର ଛୋଟ ସମ୍ପର୍କ ନାହିଁ, 5 ବର୍ଷ ରିଲେସନରେ ରହିଲୁ। ମୁଁ ୟା ତା କଥା ଶୁଣି ମୁଁ ତାଙ୍କ ସାଙ୍ଗରେ ତ ଅନ୍ୟାୟ କରିପାରିନଥାନ୍ତି ନା। ସେ ଯେହେତୁ ତାଙ୍କ ମନ, ଆତ୍ମା, ଶରୀର ସବୁକିଛି ମୋ ଉପରେ ସମର୍ପଣ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଅନ୍ୟାୟ କରିପାରିବିନି।
ସେ ଗୋଟେ ଝିଅ, ମୁଁ ଗୋଟେ ଝିଅ, ଆଉ ସେ ତା ଲାଇଫ୍ରେ ଆଗକୁ ବଢ଼ିପାରିବନି କହିଲେ ସେ ତା ପ୍ରୋବ୍ଲେମ୍। ମୁଁ ତ ଅଲରେଡ଼ି ବଢ଼ି ସାରିଛି, ବାହା ସାହା ହେଇସାରିଛି। ଆଉ ସେ ଯାହା ବି କେସ୍ କରିବ, ଯେଉଁଠି ବି ଯିବା କଥା ଯାଉ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ସେ ମ୍ୟାଡ଼ାମଟା ଭଲସେ ବୁଝେଇଲେ, ତାଙ୍କେ ବୁଝୁନାହାନ୍ତି। ମୁଁ ତାକୁ ବଦନାମ କରିବି, ତାର ନାଁ ନିଲାମ କରିବି, ତାକୁ ବଞ୍ଚିବା ପାଇଁ ଦେବି ନାହିଁ, ଇଆଡ଼ୁ ସିଆଡ଼ୁ ସବୁ ବୁଲେଇ ବାଙ୍କେଇ କହୁଛି।
ମୁଁ ଏବେ କେସ୍ ଦେଇଛି, ଫାଇଲ୍ ଓପେନ୍ ହେବ କୋର୍ଟକୁ। କୋର୍ଟରେ ଡକାଗଲା ପରେ ବାକି ଯାହା କ'ଣ ଜଜ୍ କ'ଣ, ମୁଁ କାନୁନକୁ ହାତରେ ନେବାକୁ ଚାହୁଁନି। ମୋ ଦ୍ୱାରା କିଛି କ୍ରାଇମ୍ ନ ହେଉ, ସେଥିପାଇଁ ମୁଁ କାନୁନର ସାହାରା ନେଉଛି।
ଏଇଟା କହିଲେ ଅତ୍ୟୁକ୍ତି ହେବନି, ଜୟପୁର ଭଳି ଜାଗାରେ ଏଇଟା ପ୍ରଥମ ଥର ପାଇଁ ହେଇଛି ଏମିତି କି ମୋ ପ୍ରଫେସନାଲ୍ ଲାଇଫ୍ରେ ବି ଏଇଟା ଫାର୍ଷ୍ଟ କେସ୍। ଏଇଟା ଗୋଟେ ଲେସବିଆନ୍, ଯେମିତିକି ମୁଁ ଡେସ୍କ୍ରିପସନ୍ ଦେଉଛି, ଗୋଟେ ଫିଜିକାଲି ସିଏ ବି ଗୋଟେ ଝିଅଟେ, କିନ୍ତୁ ତାର ଫିଜିକାଲି ପାର୍ସିଆଲ୍ ଡିଜର୍ଡ଼ର ଥିବ, ଯେଉଁଟାକି କେବଳ ଗୋଟେ ଝିଅଟେ ହେଇକି ତା ଝିଅଙ୍କର କୌଣସି ପ୍ରକାର ଆଟିଚ୍ୟୁଡ଼୍, ୱେରିଂ ଆପେରାଲ୍ସ, ଡ୍ରେସ୍ ଅପ୍ ଏସବୁରେ କୌଣସି ପ୍ରକାର ରୁଚି ନଥିବ। ସେ ଟାଇପ୍ର ଝିଅଟା ହେଉଛି କମ୍ପ୍ଲେନାଣ୍ଟ, ବର୍ତ୍ତମାନ କେସ୍ର କମ୍ପ୍ଲେନାଣ୍ଟ। ତାର ଘଟଣା ହେଇଥିଲା 2016 ମାର୍ଚ୍ଚ ମାସରେ। ସିଏ କଣ୍ଟାକ୍ଟରେ ଆସିଥିଲା, ବର୍ତ୍ତମାନର ସୋକଲ୍ଡ ଏକ୍ୟୁଜ୍ ଯିଏ ଅଛି ତା ସାନ ଭଉଣୀ କଣ୍ଟାକ୍ଟରେ ଆସିଥିଲା। ଆସିବା ପରେ ଏମାନଙ୍କର ମେଣ୍ଟାଲ ରିଲେସନ୍ ବଢ଼ିବା ସାଙ୍ଗେ ସାଙ୍ଗେ ଫିଜିକାଲ ରିଲେସନ୍ ବି ବଢ଼ିଥିଲା। ପ୍ରଥମେ ହିନାର କହିବା ଅନୁସାରେ ଯେ ପ୍ରପୋଜ ସିଏ ହିଁ କରିଥିଲା ଅପୋଜିଟ୍ ପାର୍ଟି। କଲା ପରେ ଏମାନଙ୍କ ରିଲେସନସିପ୍ ଡେଭଲପ୍ ହେଇଥିଲା। ତାପରେ ହୋମୋସେକ୍ସୁଆଲିଟିରେ ଏମାନଙ୍କର ରୁଚି ରଖିଥିଲେ, ଏମାନେ ଟାଇମ୍ ଟୁ ଟାଇମ୍ ହୋମୋସେକ୍ସୁଆଲ କରୁଥିଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଝିଅଟା ୟାକୁ ଚିଟ୍ କଲା ବୋଲି ସେ ତାର ଏଲିଗେସନ୍ ହେଉଛି, ମୋତେ ଚିଟ୍ କଲା। ମୋ ପାଖରେ ଏଭିଡେନ୍ସ ବି ଅଛି, ଡକୁମେଣ୍ଟାରୀ ଏଭିଡେନ୍ସ, ଯେମିତି ହେଲା କି କାଗଜପତ୍ର, ଫଟୋଗ୍ରାଫ ଆଉ WhatsApp message and voice call record, ଏସବୁ ଜିନିଷ ମୁଁ ରଖିଛି କହିଛି। ଏମାନଙ୍କର ପରିବାର ଲୋକଙ୍କର ସଦସ୍ୟ, ୟାର ପରିବାର ତ କେବେ ବି ୟାକୁ ସାହାଯ୍ୟ ସହଯୋଗ କରିନଥିଲେ କି ତା ମେଣ୍ଟାଲି ତାକୁ ସପୋର୍ଟ କରିନଥିଲେ, ଯିଏ ଏଲିଗେସନ୍ ଅଭିଯୋଗକାରୀଙ୍କର। ପ୍ଲସ୍ ତାଙ୍କର ସୋକଲ୍ ଏକ୍ୟୁଜ୍ ଯିଏ ଅଛନ୍ତି, ତାଙ୍କ ପରିବାର ବି ଏଠି ସମଲିଙ୍ଗୀ ଭଲ ପାଇବାକୁ ସେମାନେ ସମ୍ମତି ଦେଇନଥିଲେ। ବର୍ତ୍ତମାନ ତାର ଅଣ୍ଡର ପ୍ରୋସେସିଂ ଚାଲିଛି ତାର। ମୁଁ ବହୁତ ଶୀଘ୍ର ଏଇ ଦିନେ 2 ଦିନ ଭିତରେ ତାର କେସ୍ ମୁଁ ଫାଇଲ୍ କରିବି। ମୁଁ ରେଡ଼ି କରୁଛି, ତାର ସବୁ ପ୍ରୋସେସିଂରେ ଚାଲିଛି। ତାର ଫାଇଲ୍ କରିଦେବି, କାଲି ପରଦିନ ଆଡ଼କୁ ଦେଖିକି ଫାଇଲ୍ କରିବି। ମୁଁ କରିବି 377ରେ କରିବି। ମେଣ୍ଟାଲ ହାରାସମେଣ୍ଟ ହେଇଛି, ଚିଟ୍ ବି ହେଇଛି, ଏ ସବୁ ଯାକ ଦଫା ଲଗେଇକି ମୁଁ ତାକୁ କେସ୍ କରିବି। ସେଠି ପ୍ରଥମେ ଯେତେବେଳେ ଏଲିଗେସନ୍ ମୋ ପାଖକୁ ଆସିଥିଲା ୱାନ୍ ମନ୍ଥ ବ୍ୟାକ୍, ଆସିଲା ପରେ ପ୍ରଥମେ ମୁଁ ଚାହିଁଥିଲି କାଉନସିଲିଂ ହଉ, ଏସ୍ପି ଅଫିସ୍ ଭିତରେ ଗୋଟେ ଅଛି, ସେଠି ଗୋଟେ, ସେଇଟା ଗୋଟେ ୱିଙ୍ଗ ସେମାନଙ୍କର, ସେଠି କାଉନସିଲିଂ ହିଁ କରାଯାଏ, ବୁଝାମଣା କରାଯାଏ। ସେ ଏସ୍ପି ଅଫିସ୍ ଋତୁପର୍ଣ୍ଣା ରାୟ ସେମାନେ କନସଲ୍ଟ କରିଥିଲେ ଯାଇକି, ଯିଏ ଅଭିଯୋଗକାରିଣୀ କନସଲ୍ଟ କରିଥିଲା, ସେମାନେ ଅପୋଜିଟ୍ ପାର୍ଟିକୁ ବି ଇନଫର୍ମେସନ୍ ଦେଇଥିଲେ ଯେ ଏପ୍ରିଲ ମାସ 6ରେ ତୁମେ ଫିଜିକାଲି ଆପିୟର କରିବ। Still I don't know they appeared or not. ତାପରେ ସବସିକ୍ୱେଣ୍ଟଲି ଯେତେବେଳେ କନସଲଟାଣ୍ଟ କାଉନସିଲିଂ ଫେଲ୍ ମାରିଲା, ତାପରେ ମୋ ପାଖକୁ ସେ ଆସିଥିଲା। ତାହାର କନଫିଡେଣ୍ଟ ହେଇଯିବ ଏ କେସ୍ଟା ମୁଁ ଯଦି ଫାଇଲ୍ କରିଦେବି। ବର୍ତ୍ତମାନ ତାକୁ ମେଣ୍ଟାଲ ଆସିଷ୍ଟାନ୍ସ, ମେଣ୍ଟାଲ ସପୋର୍ଟର ଆବଶ୍ୟକ ଅଛି। ପରବର୍ତ୍ତୀ ତା ମେଣ୍ଟାଲ କଣ୍ଡିସନ୍ ଏମିତି ଅଛି ଯେଉଁଠିକି ସେ ସୁଇସାଇଡ଼୍ ବି କରିଦେବା ପାଇଁ ପଛେଇବନି। ଯେତିକି ତା ସେ କହୁଛି, ମୋତେ କେହି ବୁଝିପାରୁନାହାନ୍ତି, ମୋର ଶରୀର ଗୋଟେ ଭିନ୍ନ ଶରୀର, ମୋ ପ୍ୟାରେଣ୍ଟସ୍ ବି ମୋତେ ବୁଝିପାରୁନାହାନ୍ତି, ମୋର କିଛି କିଛି ହର୍ମୋନାଲ୍ ଇମ୍ବାଲାନ୍ସ ଯେଉଁଟା ହେଉଛି, ସେ ଜିନିଷ ସେ ମୋ ଟାଇମ୍ ଟୁ ଟାଇମ୍ ବୁଝାଉଛି। ମୁଁ ଝିଅ, ମୁଁ ଫିଜିକାଲି ଦେଖାଯାଉଛି ଝିଅ ଭଳି, କିନ୍ତୁ ମୋର ଆଟିଚ୍ୟୁଡ଼୍ ସବୁଯାକ ମୋତେ ସବୁଯାକ ମୁଁ ଝିଅଙ୍କ ସାଙ୍ଗରେ ହିଁ ରୁଚି ରଖୁଛି, ମୋତେ କୌଣସି ପୁଅ ପିଲା ଭଲ ଲାଗୁନାହାନ୍ତି, ଏଇ ଟାଇପ୍ର ସେ ମୋତେ କହିଛି। ବର୍ତ୍ତମାନରେ ପ୍ରଥମେ, ପରେ ମୁଁ ଆଇନ ସେବା ତାକୁ ଦେବି, ପ୍ରଥମେ ତାକୁ ମୋତେ ମେଣ୍ଟାଲ ସପୋର୍ଟ କରିବା ପାଇଁ ପଡ଼ିବ, ତାକୁ ନ୍ୟାୟ ଦେବା ପାଇଁ ପଡ଼ିବ। ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ସମୟ କହିବ ଆଉ ଆମେ କରିବା। ଆଉ ମୁଁ ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଗୋଟେ ସିଏ କେମିତି ନ୍ୟାୟ ପାଇବ, ସେଇଟା ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।